ସବୁଠୁ ପହଲା ତ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ମୁଇଁ କି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ସଭାପତି ନୀତିନ ନବୀନ, ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ଯଶସ୍ୱୀ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଆମର ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଜୀ, ମୁକେଶ ସିଂ, ମୁକେଶ ଭାଇ, ଏ ସମସ୍ତଙ୍କର ତଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ଲୋକଙ୍କର ସରକାର ନେତୃତ୍ୱରେ ଆଜି ବଲାଙ୍ଗୀର ଜିଲ୍ଲାର ସାଙ୍ଗଠନିକ ସାଙ୍ଗରେ ନେଇକରି ଉନ୍ନତିମୂଳକ ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍ କରିଛନ୍। ନିଶ୍ଚିତ ଭାବରେ ଯେନ୍ ଭଳିଆ ଦାୟିତ୍ୱ ଦେଇଛନ୍, ଏ ଦାୟିତ୍ୱକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟ ବନାବାରେ, ବିଭିନ୍ନ କାର୍ଯ୍ୟ କରବାରେ, ଜିଲ୍ଲାକୁ ବିକାଶ କରାବାରେ ଏ ଦାୟିତ୍ୱକୁ ଗୁରୁ ଦାୟିତ୍ୱ ବୋଲି ବହନ କରିକରି ଆମେ ନିଶ୍ଚିତ ଭାବରେ ପରିଚାଳିତ କର୍ମା। ଏଇଟା ଆମର ଲକ୍ଷ୍ୟ।